ଆଜି ଆମେ ଡିସ୍କସନ୍ କରିବା ମଶା ଆଉ ମାଛିଙ୍କ ଦାଉରୁ କେମିତି ରକ୍ଷା ପାଇପାରିବେ ଆୟୁର୍ବେଦିକ ଉପାୟରେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ। ବର୍ଷା ଦିନେ ମଶା ମାଛିଙ୍କ ଦୌରାତ୍ମ୍ୟ ବଢ଼ିଗଲେ ଲୋକେ ଅତିଷ୍ଠ ହୋଇ ବିଭିନ୍ନ ଉପାୟ ଆପଣେଇବା ସତ୍ତ୍ୱେ କିଛି ଲାଭ ମିଳେ ନାହିଁ। ମଶାଙ୍କ କାରଣରୁ ମ୍ୟାଲେରିଆ, ଡେଙ୍ଗୁ ହେବାର ଭୟ ସହିତ ମାଛି ପାନୀୟ ଜଳରେ ବସିଲେ ପେଟ ସମସ୍ୟା ଉପୁଜିବାର ଆଶଙ୍କା ଥାଏ। କେତୋଟି ଘରୋଇ ଉପାୟରେ ମଶା ମାଛି କବଳରୁ ରକ୍ଷା ପାଇପାରିବ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ମୁଁ ଚାରୋଟି ପଏଣ୍ଟ କହିବି। ଚାରୋଟି ପଏଣ୍ଟରୁ ଯେକୌଣସି ଗୋଟିଏ ପଏଣ୍ଟରେ ଆପଣ ଯଦି ଟ୍ରାଏ କରୁଛନ୍ତି, ତାହେଲେ ମଶା ଆଉ ମାଛି ଦ୍ୱାରା ଆପଣଙ୍କୁ ରକ୍ଷା ହୋଇହେବ। ଚାଲନ୍ତୁ ଦେଖିବା। ଫାଷ୍ଟ ପଏଣ୍ଟ, ତୁଳସୀ ପତ୍ର 20ରୁ 22ଟି ନେଇ ଫୁଟା ପାଣିରେ ପକାଇବେ। ସେହି ପାଣିକୁ ଛୋଟ ପାତ୍ରରେ ଭର୍ତ୍ତି କରି ଘର ପ୍ରତି କୋଣରେ ରଖନ୍ତୁ। ତୁଳସୀ ପତ୍ରର ବାସ୍ନାରେ ଘରୁ ମଶା ଦୂରେଇ ଯାଆନ୍ତି। ତୁଳସୀ ପତ୍ର ଓ ଅଦା ଖଣ୍ଡ ମିଶା ଫୁଟା ପାଣି ମଧ୍ୟ ଘରୁ ମଶା ମାଛିଙ୍କ ପ୍ରଭାବରୁ କମ୍ କରୁଥିବାର କେତୋଟି ପରୀକ୍ଷାରୁ ଜଣାପଡ଼ିଛି। ବଜାରରେ ଅନଲାଇନ୍ ସାଇଟ୍ରେ ନୀଳଗିରି ତେଲ ସହଜରେ ମିଳେ। ଏହି ତେଲକୁ ଘରର ପ୍ରତି କୋଣରେ 2ରୁ 3 ବୁନ୍ଦା ପକାଇଲେ ମଧ୍ୟ ଘରୁ ମଶା ମାଛି ଦୂରେଇ ଯାଆନ୍ତି। 2 ନମ୍ବର ପଏଣ୍ଟ, ପଏଣ୍ଟ ନମ୍ବର 2, ପ୍ରତିଦିନ ପୂଜା କରୁଥିବା ସମୟରେ କର୍ପୂର ଲଗାଇ ଘରର ପ୍ରତି କୋଣରେ ବୁଲାନ୍ତୁ। କର୍ପୂର ବାସ୍ନାରେ ମଶାଙ୍କ ପ୍ରଭାବ କମ୍ ହୁଏ। ପଏଣ୍ଟ ନମ୍ବର 3, ମଶା ମାଛିରୁ ଡାଲଚିନିର ସୁଗନ୍ଧ ପସନ୍ଦ ନୁହେଁ। ତେଣୁ ଅନୁସନ୍ଧାନରୁ ଜଣାପଡ଼ିଛି, ପ୍ରତି କକ୍ଷରେ ଡାଲଚିନି ଗୁଣ୍ଡ ଅଳ୍ପ ପରିମାଣରେ ପକାଇଲେ ମଶା ମାଛିଙ୍କ ପ୍ରଭାବରୁ କମ୍ ହୁଏ। 4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ ହେଲା, କମଳା ଚୋପାର କରାମତି ମଧ୍ୟ କିଛି କମ୍ ନୁହେଁ। 4-5ଟି କମଳା ଚୋପାକୁ ଭଲରେ ଶୁଖାଇବା ପରେ ଏହାକୁ ଘର କୋଣରେ ଜଳାଇବେ। କମଳା ଚୋପାର ଜଳା ଗନ୍ଧରେ ମଶା ଦୂରେଇ ଯାଆନ୍ତି। କେମିତି ଆମ ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।